ପାଣିପାଗର ଗଜବ ମିଜାଜ। ସକାଳେ ପ୍ରବଳ ଖରା ଓ ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ଜନଜୀବନ ପ୍ରଭାବିତ। ଛିଡ଼ିଲା ଆଠଗଡ଼ ଏନ୍ଏସିର ପ୍ରବେଶ ପଥ ଗେଟ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷିଲା କୁଆପଥର। 24 ଘଣ୍ଟା ପାଇଁ ରାଜ୍ୟର ସବୁ ଜିଲ୍ଲାକୁ ସତର୍କତା। 5 କେଜି ସିଲିଣ୍ଡରକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କଲେ ସରକାର। ବୈଧ ପରିଚୟ ପତ୍ର ଦେଖାଇ ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। ଦରକାର ନାହିଁ ବାସସ୍ଥାନର ପ୍ରମାଣପତ୍ର। କେଜି ସିଲିଣ୍ଡର ଘରୋଇ ସଂଯୋଗ ପାଇଁ କରିବାକୁ ହେବ ଇ କେୱାଇସି। କନେକ୍ସନ ପାଇଁ 900 ଟଙ୍କା ଓ ରିଫିଲ୍ ପାଇଁ ଦେବେ 550 ଟଙ୍କା। ତାମିଲନାଡୁରେ ହାଜତ ମୃତ୍ୟୁ ଘଟଣାରେ ମାଦ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2020 ମସିହାରେ ବାପ ପୁଅକୁ ନିର୍ଯାତନା ଘଟଣାରେ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡାଦେଶ। ସରୁଛି ଆମେରିକାର ଡେଡଲାଇନ୍। ଇରାନକୁ ପୁଣି ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଇଆର୍ଜିସିର ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ହତ୍ୟା। ଇରାନ ବି ଦେଲା ପାଲଟା ଧମକ। ହରମୁଜ ପ୍ରଣାଳୀ ଖୋଲିବାକୁ ଅସ୍ୱୀକାର। ସେପଟେ ଦୁଇଟି ପର୍ଯ୍ୟାୟରେ ଅସ୍ତ୍ରବିରତି ପାଇଁ ଉଦ୍ୟମ। ବିଜେପିର 47ତମ ପ୍ରତିଷ୍ଠା ଦିବସରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ରାଷ୍ଟ୍ର ପ୍ରଥମର ନୂଆ ନୀତି ପ୍ରତିଷ୍ଠା କରିଛି ଭାରତୀୟ ଜନତା ପାର୍ଟି। ଅମିତ ଶାହାଙ୍କ ମନ୍ତ୍ର, ରାଷ୍ଟ୍ର ପ୍ରଥମ, ଦଳ ଦ୍ୱିତୀୟ, ନିଜେ ଶେଷ। ମୁଖ୍ୟମନ୍ତ୍ରୀ କହିଲେ, କାର୍ଯ୍ୟକର୍ତ୍ତାଙ୍କ ନିସ୍ୱାର୍ଥପର ସେବା ଓ ନିଷ୍ଠା ଆମ ଶକ୍ତି। ସୋସିଆଲ ମିଡିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଜେପି ଜନବିଶ୍ୱାସ ଓ ରାଷ୍ଟ୍ର ନିର୍ମାଣ ପ୍ରତି ପ୍ରତିବଦ୍ଧତାର ପ୍ରତୀକ। ଶୁଭେଚ୍ଛା ଜଣାଇଲେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବାହାରର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ ଲାଗିଲା କଟକଣା। ମିଳିବନି ନୂଆ ପରମିଟ୍। ମାଲିକାନା ହସ୍ତାନ୍ତର ବା କୌଣସି ଟ୍ୟାକ୍ସ ଗ୍ରହଣ ଉପରେ ଅଙ୍କୁଶ। ଓଡ଼ିଶାକୁ ପ୍ରବେଶ ଓ ପରିଚାଳନା ଉପରେ ରୋକ। ଏସ୍ଡିଏ ବୈଠକରେ ନିଷ୍ପତ୍ତି କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଆରଟିଓଙ୍କୁ ପରିବହନ ବିଭାଗର ନିର୍ଦ୍ଦେଶ। ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ମନୋବଳ ଓ କଠିନ ଅଧ୍ୟବସାୟରୁ ଅଦ୍ୱିତୀୟ ଗୌରବ। ବଲାଙ୍ଗୀରର ଅଖ୍ୟାତପଲ୍ଲୀରୁ ବିଶ୍ୱମଞ୍ଚ। ଚମତ୍କାର କଲେ ଓଡ଼ିଆ ଝିଅ ପାୟଲ ନାଗ। କାଳର କପାଳରେ ଲେଖିଲେ ନୂଆ ଅଧ୍ୟାୟ। ବିଶ୍ୱ ଆର୍ଚେରୀ ପାରା ସିରିଜ୍ରେ ବିଶ୍ୱର 1 ନମ୍ବର ମହିଳା ପାରା ତୀରନ୍ଦାଜ ଶୀତଲ ଦେବୀଙ୍କୁ ପରାସ୍ତ କରି ଜିତିଲେ ସ୍ୱର୍ଣ୍ଣ ପଦକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।